ନମସ୍କାର। ଆଜି ଆମେ ଆନ୍ତର୍ଜାତୀୟ ଘଟଣା ବିଷୟରେ ଟିକେ ଆଲୋଚନା କରିବା। ବହୁତ ଦିନ ହେଲା ବିଷୟରେ ଆଲୋଚନା କରାହେଇନି। ଆପଣ ଜାଣନ୍ତି, ଆମର ପଶ୍ଚିମ ପଡ଼ୋଶୀ ପାକିସ୍ତାନ କିପରି ପଦାରେ ପଡ଼ିଛି, ଅର୍ଥାତ୍ ଭାରତ କେମିତି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି, ଏଠି ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ଯେଉଁ ଦେଶ ଆଫଗାନିସ୍ତାନ, ଆଫଗାନିସ୍ତାନର ଶାସକ ତାଲିବାନ ହେବା ପରେ ସେ ଦେଶରେ ଖାଦ୍ୟ ଅଭାବ ଘୋର ଦେଖାଦେଇଛି। ଆପଣମାନେ ଜାଣନ୍ତି, ସେ ଅଞ୍ଚଳର ଯେଉଁ ଶାସକ ଏତେ କ୍ରୂର ଓ ନିଷ୍ଠୁର ହୋଇଛନ୍ତି ଯେ ସେମାନଙ୍କର ସାଧାରଣ ନାଗରିକ କଥା ଭୁଲି ଯାଇଛନ୍ତି। ସେ ସାଧାରଣ ନାଗରିକମାନେ ବର୍ତ୍ତମାନ ତାଙ୍କର ନିଜର ଅତି ପ୍ରିୟ ଜିନିଷକୁ ବିକି କିମ୍ବା ତାଙ୍କର ଶିଶୁ ବା ସନ୍ତାନମାନଙ୍କୁ ବିକି ଖାଦ୍ୟ ପାଇଁ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି। ମାତ୍ର ଦେଶରେ ଖାଦ୍ୟର ଘୋର ଅଭାବ। ଏ ସମୟରେ ଏହି କଷ୍ଟକୁ ଲକ୍ଷ୍ୟ କରି ମିଳିତ ଜାତିସଂଘ ଏବଂ ଆମେରିକା ଭାରତକୁ ଅନୁରୋଧ କରିଥିଲେ ଯେ ଭାରତ କିଛି ସାହାଯ୍ୟ କରୁ। ଏହି ସାହାଯ୍ୟକୁ ଉପେକ୍ଷା ନ କରି ଭାରତ ମଧ୍ୟ ଏହି ସର୍ତ୍ତରେ ରାଜି ହେଇଥିଲା। ମାତ୍ର ପାକିସ୍ତାନ ଏବଂ ISI ଏଥିରେ ବିସ୍ମିତ ହେଇଥିଲେ, କାରଣ ସେମାନେ ଭାବିନଥିଲେ ଯେ ଭାରତ ଏତେ ଶୀଘ୍ର ସାହାଯ୍ୟର ହାତ ବଢ଼ାଇବ, ତାହା ପୁଣି ମାଗଣାରେ। ତେଣୁ ଏଠି ଟିକିଏ ଭାରତ ମିଳିତ ଜାତିସଂଘର କଥା ରଖି ତା'ର ଏହି ଗହମକୁ, ଅର୍ଥାତ୍ ଏଇ ଯେଉଁ 50,000 ଟନ୍ ଗହମକୁ ଆଫଗାନିସ୍ତାନ ପଠାଇବା ପାଇଁ ଗୋଟିଏ ରାସ୍ତା ବାଛିଥିଲା। ତାହା ହେଉଛି ପାକିସ୍ତାନ ବାଟ ଦେଇ ଆଫଗାନିସ୍ତାନ ପହଞ୍ଚିବା ପାଇଁ। ତେଣୁ ଏହି ବାଟ ସ୍ଥଳପଥ ଏବଂ ଭାରତ ତା'ର ନିଜ ଟ୍ରକରେ ଏହି ମାଗଣା ଗହମକୁ ଆଫଗାନିସ୍ତାନ ପଠାଇବାକୁ ବିଚାର କରିଥିଲା। ସେଥିପାଇଁ ଆଫଗାନିସ୍ତାନର ପହଞ୍ଚିବା ପୂର୍ବରୁ ପାକିସ୍ତାନ ବାଟ ଦେଇ ଯିବାର ଥିବାରୁ ପାକିସ୍ତାନକୁ ଅନୁରୋଧ କରିଥିଲା, ଯାହାକି ଅକ୍ଟୋବର 7 ତାରିଖରେ ପଠାଇଥିଲା ତା'ର ଅନୁମତି ପାଇଁ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅକ୍ଟୋବର 7 ତାରିଖରୁ ଦିଆଯାଇଥିବା ଅନୁମତି ପାଇଁ ଏହି ପତ୍ର ନଭେମ୍ବର 24 ତାରିଖରେ ଅନୁମତି ପାଇଥିଲା, ଯାହା ପୁଣି ବହୁତ ଭାବିଚିନ୍ତି ହୋଇ ପାକିସ୍ତାନ ଏଭଳି ହୋଇଥିଲା। ଏଠି ଦୁଇଟି କଥା ସେ ସର୍ତ୍ତ ରଖିଥିଲା। ଏହି ସର୍ତ୍ତ ଥିଲା କ'ଣ ନା, ଭାରତରୁ ଟ୍ରକରେ ଯାଉଥିବା ଗହମ ପାକିସ୍ତାନରେ ପହଞ୍ଚି ସେଇ ପାକିସ୍ତାନରୁ ତା ନିଜ ଟ୍ରକରେ ନେଇ ସିଏ ଆଫଗାନିସ୍ତାନରେ ପହଞ୍ଚିଥାନ୍ତା। ଥିବାରୁ ପାକିସ୍ତାନ ଦୁଇଟି ସର୍ତ୍ତ ରଖିଥିଲା। ପ୍ରଥମ ସର୍ତ୍ତ ଥିଲା ଯେ ପାକିସ୍ତାନରୁ ବାଟ ଦେଇ ଯିବା ପାଇଁ ଯେଉଁ ଭାରତରୁ ଯେଉଁ ଟ୍ରକରେ ଆସିବ ଗହମ, ତାହା ପାକିସ୍ତାନରେ ଓହ୍ଲାଇ ପାକିସ୍ତାନ ଟ୍ରକରେ ନଦା ହୋଇ ଆଫଗାନିସ୍ତାନ ଯିବ ଏବଂ ସେଠାରେ ପହଞ୍ଚିବ। ଦ୍ୱିତୀୟରେ, ଏଥିପାଇଁ ଭାରତକୁ କିଛି ଭଡ଼ା ଦେବାକୁ ପଡ଼ିବ। ପାକିସ୍ତାନ ଏମିତି ଏକ ରାଷ୍ଟ୍ର ଯିଏ ନିଜ ସ୍ୱାର୍ଥ ନଥିଲେ କିଛି ବି କରେ ନାହିଁ, ମାତ୍ର ଭାଇଗିରି ଦେଖିବା ପାଇଁ ଚେଷ୍ଟା କରିଥିଲା ଆଫଗାନିସ୍ତାନକୁ। ବର୍ତ୍ତମାନ ସେ ଯଦି ଭାରତ କଥାରେ ରାଜି ହୁଏ, ତାହେଲେ ବିନା ପଇସାରେ ଆମକୁ ଆମ ଟ୍ରକରେ ଆମର ପତାକା ଲଗାଇ ଆମେ ଆଫଗାନିସ୍ତାନ ଖାଦ୍ୟ ଯଦି ପହଞ୍ଚାଯାଏ, ତାହେଲେ ଭାରତର ସମ୍ମାନ ବଢ଼ିବ। କାରଣ ଯେ ଭାରତ ଆଫଗାନିସ୍ତାନବାସୀମାନେ ଜାଣିବେ ଯେ ପ୍ରକୃତରେ ଦୁଃଖ ସମୟରେ କେମିତି ଖାଦ୍ୟ ଏବଂ ଔଷଧ ନେଇ ଭାରତ ଆସି ସାହାଯ୍ୟ କରୁଛି। ମାତ୍ର ଯଦି ସାହାଯ୍ୟ ନ କରେ, ତାହେଲେ ପାକିସ୍ତାନ ଆଫଗାନିସ୍ତାନ ଆକ୍ରୋଶର ଶିକାର ହେବ, କାରଣ ସେ ଚାହୁଁନାହିଁ ଯେ ଆଫଗାନିସ୍ତାନ ଲୋକମାନେ ବଞ୍ଚି ରୁହନ୍ତୁ ଏବଂ ତାର ମଙ୍ଗଳ ହେଉ। ପାକିସ୍ତାନ ଏପରି କରିବାର କାରଣ ମଧ୍ୟ ରହିଛି। ତାର କାରଣ ହେଉଛି ନା, ଏହାଦ୍ୱାରା ସେ ଗହମ କିଛି ହଡ଼ପ କରିପାରିବ, ଦ୍ୱିତୀୟରେ ତା ରାସ୍ତାର କିଛି ଫାଇଦା ଉଠାଇ କିଛି ଅର୍ଥ ମଧ୍ୟ ହାସଲ କରିପାରିବ। ମାତ୍ର ଭାରତ ଏମିତି ଏକ ଚାଲ କରିଛି ଯାହାଦ୍ୱାରା ସେ ନିଜେ ଫସି ରହିବ। ଏମିତି ନୁହେଁ କି ଯେ 50,000 ଟନ୍ ଖାଦ୍ୟକୁ ମାଗଣା ଦେଇପାରୁଛି, ଯଦି ସେ ଆମର ଚବାହାର ବନ୍ଦର ଦେଇ ଆମର ଜଳପଥରେ ଏହି ଗହମକୁ ପହଞ୍ଚାଇ ଦେବ, ଗୋଟିଏରୁ ଦେଢ଼ ସପ୍ତାହ ବିଳମ୍ବ ହେବ ଏବଂ ଏଥିପାଇଁ ଯେହେତୁ ଜାହାଜ ବାଟରେ ଯାଉଛି, ଅଧିକ ଆଉ 2 କୋଟି ଟଙ୍କା ଖର୍ଚ୍ଚ ହେବ। ଯଦି ଏତେ ଜିନିଷ ଦେଇପାରୁଛି, ତାହେଲେ 2 କୋଟି ଟଙ୍କା ତା ପାଇଁ କିଛି କଷ୍ଟ ନୁହେଁ। ତେଣୁ ଏହାଦ୍ୱାରା ପାକିସ୍ତାନ ଯେ କିପରି ଉପର ଠାଉରିଆ ଭଲ ପାଇବା ଦେଖାଉଛି, କିନ୍ତୁ ପ୍ରକୃତରେ ତାର କିଛି ଦରଦି ନାହିଁ, ସେଇ ଆଫଗାନିସ୍ତାନମାନଙ୍କ ପ୍ରତି କିଛି ସେମିତି ଭଲ ପାଇବା ହେବ ନାହିଁ, ପରୋକ୍ଷରେ ଜଣାଇଦେଲା ଏବଂ ଲୋକ ନିନ୍ଦିତ ହେଲା। ତେଣୁ ଦେଖାଯାଉ ଏଇ ଯେଉଁ ଗହମ କୂଟନୀତି ଭାରତୀୟମାନଙ୍କୁ କିପରି ବିଶ୍ୱ ସାମ୍ନାରେ ନିଜର ବଡ଼ ଭାଇ ପଣିଆ ଦେଖାଉଛି ଏବଂ ପାକିସ୍ତାନ କିପରି ନିଜର ତୁଚ୍ଛ ମନୋଭାବ ଯୋଗୁଁ ସାରା ଦେଶରେ ନିନ୍ଦିତ ହେଉଛି ଏବଂ ଆଫଗାନିସ୍ତାନଙ୍କର ବାସୀଙ୍କର ଆକ୍ରୋଶର ଶିକାର ହେଉଛି, ତାହା ସମୟ କହିବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।